ଯାହାକୁ ହଜାର ହଜାର ଝିଅମାନେ ୱେଟ୍ କରୁଛନ୍ତି କିସ୍ କରିବେ ବୋଲି, ତୁ କରିଦେଲୁ। ତା ମା ଚାହୁଁଛି ଯେ
ବାଉଁଶ ନା ହେମଦସ୍ତା?
ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ବହୁତ ଭଲରେ।
ଆଉ welcome to Jinu Santosh
YouTube channel.
Jinu Santosh Express, Jinu Santosh Lifestyle, okay. ତ ଗାଇଜ୍, ଏମାନେ ବହୁତ ଜ୍ୟାଦା ଟ୍ରାଭେଲ୍ କରନ୍ତି, ବହୁତ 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 ଜାଗା ଟ୍ରାଭେଲ୍ କରନ୍ତି। ତ ଏମାନେ ତୁମମାନଙ୍କୁ ବହୁତ ସାରା ନ୍ୟୁ ନ୍ୟୁ ଜାଗା ଏକ୍ସପ୍ଲୋର ବି କରିବେ। ତ କନେକ୍ଟିଂ ମାନେ ସାଥିରେ ରୁହନ୍ତୁ। ଯେତେବେଳେ ପ୍ରିୟା ମ୍ୟାଡ଼ାମ୍ ମୋର ଭିଡ଼ିଓ ଏଡ଼ିଟିଂ କରନ୍ତି, ତାଙ୍କର ହେଉଛନ୍ତି ନନ୍ ମାନେ ସିଏ ସବୁ କିଛି ଛାଡ଼ିବେ ତାଙ୍କର, ସିଏ କିଛି ଫିଲ୍ଟର ସିଏ ୟୁଜ୍ କରନ୍ତିନି। ମାନେ ଯେ ଧରାଯାଉ ଆମେ କେତେବେଳେ କ'ଣ କହିଦେଇଛୁ, ସେଟା ବି ଚାଲିଯିବ, ସେଟା ବି ଏୟାର ହେଇଯିବ।
ଜୋର ବର୍ଷା ବି ହେଲାଣି।
କିନ୍ତୁ ବର୍ତ୍ତମାନ ଆମେ ଯାଉଛୁ, ହଁ, ଆମେ ଯାଉଛୁ ବର୍ତ୍ତମାନ ଶଙ୍କରପୁର। ଏ ଭଗବାନ, ଆଜି ଆମ ଭାଗ୍ୟଟା।
ପୁଣି ଜୋର ବର୍ଷା।
ସମସ୍ତେ ଏନ୍ଜୟ କରୁଛନ୍ତି। ଓ ମାଇ ଗଡ୍, କେହି ବି ସାଥ ଦଉନି କି ମାନେ କ୍ଲାଇମେଟ୍ ବି ସାଥ ଦଉନି। ବଟ୍ କିଛି କଥା ନାହିଁ, ଆମେ ମାନେ ଯୋଉଥିପାଇଁ ଆସିଛୁ, କଇଁତ ଚଟଣି ଖାଇବୁ। ଆକ୍ଚୁଆଲି କଇଁତ ବାଲା ସେ ପଳେଇଥିବ ଯେହେତୁ ମେଘ ହଉଛି। ତାପରେ ପ୍ରିୟାର ମନ ଆଉ ତାଙ୍କର ଆଶା ଆଉ ତାଙ୍କର, ହଁ, ପ୍ରିୟାର ଛୋଟ କିନା ଗୋଟେ ମନ ଥିଲା ଯେ କଇଁତ ଚଟଣି ଖାଇବେ।
ପୁଣି ଆହୁରି reaction ହବ ନା?
ଆଉ ସେଇଟା ମୁଁ ଭାବୁଥିଲି କେବେ କମ୍ପ୍ଲିଟ୍ ହେଇପାରିବନି ଯେହେତୁ
ବର୍ଷାରେ ରାସ୍ତା ବି ଦେଖାଯିବନି।
କାହିଁକି ନା ପ୍ରିୟାଙ୍କର ଶାଶୁ ମା ପ୍ରିୟାଙ୍କୁ ଏତେ ଭଲ ପାଆନ୍ତି ଯେ ସେ ଟିକେ ବି ଛାଡ଼ନ୍ତି। ଭାଇ, ଫ୍ଲାସ୍ ଲାଇଟ୍ କୌଣସି କିଛି ପ୍ରୋବ୍ଲେମ୍ ତ ହଉନି ନା ତମକୁ? ତ ଅଚାନକ ଗୋଟେ ପ୍ଲାନ୍ ହେଇଗଲା କି ଆମେ ମାନେ ଯିବା।
ପୁଣି ଏଇଠୁ ଡାଇଭର୍ସନ କରିଦେବା ପୁଣି ଦିଘାକୁ।
ନା, ବାହାରିଛୁ ମାନେ ଯିବା, ହେଲା, କିଛି କଥା ନାହିଁ, ଯେତେ ବର୍ଷା ହବ ହଉ। ଆମେ ସମୁଦ୍ର ଦେଖୁଥିଲେ, ବର୍ତ୍ତମାନ ଆମ ଆଗରେ ସମୁଦ୍ର। ତ ସନ୍ତୋଷ ଭାଇ ଗାଡ଼ି ଚଲାଉଛନ୍ତି, ଜିନୁ ଦିଦି ଏଠି ବସିଛନ୍ତି, ପ୍ରିୟା ମ୍ୟାଡ଼ାମ ଆମର ସଜ ହେଇକି ବସିଛନ୍ତି, ସାଧବ ବୋହୂ।
ଛୁଆ ବି ଗାଧଉଥିବ।
କିଛି ସମୟ ପାଇଁ ସାଧବ ବୋହୂ ହେଇଛନ୍ତି। ଆଉ ସିଏ ଯେତେବେଳେ ସିଏ ଖାଲି ଚାହାନ୍ତି ଯେ ଟିକେ କେତିକି ଫାଙ୍କା ମିଳିଯାଉ, ଶାଶୁ କତିରୁ ଟିକେ ଏପଟ ସେପଟ ହେଇଯାଉ। ଆଉ ସେ ଦିନୁ ଦିଦିକୁ ଦେଖିକି ବହୁତ ଈର୍ଷା କରୁଥିବ, କାହିଁକିନା ସିଏ ଫ୍ରିରେ ବଇଛି, ଶାଢ଼ୀ ନାହିଁ, କିଛି ନାହିଁ।
ବିନ୍ଦାସ ବସିଛି।
ହେଲା, ବିନ୍ଦାସ ବସିଛି। ତ ସେଇଥିପାଇଁ କଇଁତ ଚଟଣି ଯଦି କେଇଠି ରାସ୍ତାରେ ମିଳୁଛି, ତାହେଲେ ନେଇ ନେତେ ହବ।
ଏଇଠି ମିଳିବ, ଏଇଠି ମିଳିବ, ଏ ରୁଟ୍ ମିଳିବ।
ବର୍ତ୍ତମାନ ଏଇ ରୁଟ୍ରେ ଆମେ ମାନେ ଯାଉଛୁ। ତମେ ଦେଖ, ଏଇଟା ଗୋଟେ ନୂଆ ରୁଟ୍, ମାନେ ନୂଆ, ଏଇଟା ନୂଆ, କିନ୍ତୁ ଏଇଟା ଭାଇ ଏଇଟା ଆଗେ ନଥିଲା। ହଁ, ଆକ୍ଚୁଆଲି ଭାଇ ସବୁ ଜାଣିଛନ୍ତି, ଯେହେତୁ ସେ ବହୁତ ଜାଗା ଟ୍ରାଭେଲ୍ କରନ୍ତି। ମୁଁ ବହୁତ ଖୁସି ଯେ ଭାଇ ସବୁ ଜାଣନ୍ତି।
ନା, ଭାଇ କିଛି ଜାଣେନି, ଭାଇ କିଛି ଆସେନି।
ଆଉ ପ୍ରିୟା ଦେଖିଲେ ତ?
ଏନ୍ଜୟ କରିବ ଏ ରାସ୍ତା, ଇଏ ମେରିନ୍ ଡ୍ରାଇଭ୍ ରାସ୍ତା ପୁରା ଅପ୍ ଟୁ ମନ୍ଦାରମାନି ରୋଡ।
Right.
Tajpur ଆସିବ, ଶଙ୍କରପୁର ଆସିବ, ମନ୍ଦାରମାନି ଆସିବ, ତାପରେ ଆପଣ ପଳେଇବେ କାତି। ତ ଯଦି ଏଇଟା ଦିନରେ ହେଇଥାନ୍ତା, ଲୁକିଂଟା ଭିଡ଼ିଓ କରିବା ପାଇଁ, ଦେଖିବା ପାଇଁ ବହୁତ ଭ୍ୟୁ ବହୁତ ଭଲ।
ବହୁତ ବଢିଆ ଥିଲା ଦିଦିରେ ଗୋଟେ ଜାଗା, କିନ୍ତୁ ଆମେ ଦିନ ବେଳେ ଆସିବା ନା ଏପଟେ।
ତ ରାତିରେ, ହଁ, ଦିନ ବେଳେ ଯଦି ଆଜି ଶଙ୍କରପୁରରେ ରହିବା, ତାହେଲେ ଦିନ ବେଳେ ଆପଣ ଦେଖିବେ ଭିଡ଼ିଓ, ଭ୍ୟୁ ବହୁତ ବିନ୍ଦାସ ଆପଣଙ୍କୁ ଲାଗିବ। ଏଇଟା ସମୁଦ୍ରର ଧାରେ ଧାରେ ଆପଣ ଯିବେ।
ତ ଦିଦି, ୟା ପରେ ଟିକେ ବାଟ ଯିବୁ ନା, ପୁରା ଦରିଆ ଦେଖି ଦେଖି ଯିବୁ।
ଏଇଟା ଦରିଆ ଦେଖିବେନି, ସମୁଦ୍ରର ଧାରେ ଧାରେ ଯିବେ। ମାନେ ଯେମିତି ମୁମ୍ବାଇର ସମୁଦ୍ର ଅଛି, ତା ସାଇଡରେ ରୋଡ, ଏଇଟା ବି ସେମିତି ସମୁଦ୍ରର ସାଇଡରେ ରୋଡ ଅଛି।
ଆମେ ପୋଲିସକୁ ଫଲୋ କରିଛୁ, ପୋଲିସ ରହିବା ପାଇଁ କହୁଛି ନାଇଁ ତ? ଏଇ ଯେ ସିଗ୍ନାଲଟା ଦେଲା କ'ଣ ପାଇଁ?
ପୋଲିସ ଗାଡ଼ି।
ଆମ ଆଗରେ ପୋଲିସ ଗାଡ଼ି, ପଛରେ ପୋଲିସ ଗାଡ଼ି, ଆମେ ପତା ନାହିଁ ମଝିରେ ଫସି ଯାଇଛୁ, ପତା ନାହିଁ ଆମକୁ ଫଲୋ କରୁଛନ୍ତି ବୋଧେ। Guys, ଆପଣମାନେ ନିହାତି ଦିନ ଦିନ ଯଦି ଆପଣମାନେ ସବସ୍କ୍ରାଇବର ହେଇଥିବେ, ତାହେଲେ ନିହାତି ପୁରୀରୁ ବା ବ୍ରହ୍ମପୁର ବା ଖଡ଼ଗପୁର।
ଆମକୁ ପୋଲିସ ଦେଇଦେଲା ସାଇଡ୍। ଦେଖନ୍ତୁ, ଏଠି ବସିବା ପାଇଁ କେତେ ସୁନ୍ଦର ସୁନ୍ଦର ହେଇଛି।
ଆମକୁ ପୋଲିସ ଦେଇଦେଲା।
ଆପଣ ଦିନରେ ଆସିଲେ ବସିକିରି ଆର ଭ୍ୟୁ ଆରାମରେ ନେଇପାରିବେ। ଆମେ ସେ ବ୍ରିଜରେ ଯିବା, ଯୋଉ ବ୍ରିଜରେ ଲାଇଟିଂ ଅଛି, ସେ ବ୍ରିଜରେ ଆମେ ଯିବା ସମୁଦ୍ର side side ରେ।
ଏ ସତରେ ବହୁତ ବଢିଆ ଲାଗିବ। ଦିନ ବେଳେ ବି ଆସିବା ନା ଆମେ, ତ ବହୁତ ଭଲ ଲାଗିବ।
ତ ଏଇଟା ସିଙ୍ଗଲ ରାସ୍ତା।
ତୋତେ ଇଚ୍ଛା ହବ ଏଠୁ ଆସତେ ନା, ଦିନ ବେଳେ ଗାଧେଇ ଗୁଧେଇ ଗାଇବା, କାହିଁକିନା ସେଠି ଗାଧେଇ ପାରିବ।
ଏଇଟା ମୁମ୍ବାଇ, ଏ ରୋଡ ହଉଛି ମୁମ୍ବାଇ ଏରିଆ। ମୁମ୍ବାଇରେ ଯେମିତି ବିଚ୍ରେ ବସନ୍ତି, ଏଇଠି ବି ସେମିତି। ଗାଡ଼ି ରଖିବାକୁ କିନ୍ତୁ ଜାଗା ନାହିଁ। ଆପଣ ଚାଲି ଚାଲି ଆସିଲେ ଆରାମରେ ରଖିପାରିବେ।
ଚାଲି ଚାଲି ବା ବାଇକ୍ରେ ତମେ ମାନେ ଆସିଲେ ବାଇକ୍ଟାକୁ ସାଇଡ଼୍ କରିପାରିବ। ସାଙ୍ଗମାନେ, ବର୍ତ୍ତମାନ ହେଉଛି ଆମେ ଶଙ୍କରପୁର ପହଞ୍ଚିଗଲୁ। ଶଙ୍କରପୁର ମାନେ ଏଟା ହେଉଛି କ'ଣ, କେଉଁ ରୋଡ଼ କହୁଥିଲ ଭାଇ?
ମେରିନ୍ ଡ୍ରାଇଭ୍, ଯେମିତି କୋଣାର୍କ ମେରିନ୍ ଡ୍ରାଇଭ୍।
ହଁ। ଆଉ ଏଠି ହେଉଛି ସବୁଠାରୁ ବଡ଼ ହୋଟେଲ, ଯେଉଁଟାକି ନେକ୍ସଟ।
ଦୀଘା Marine drive, Shankarpur.
ତ ବର୍ତ୍ତମାନ ସାଙ୍ଗମାନେ, ଯେମିତି ତମେ କହି ତ ମିଳିଯାଇଛି ଆମକୁ। ଆଉ ଏ ଶୁଣ ନା, ଏ ବୌଦି, ଟିକେ ଦେଖ, ଟିକେ ଭଲ କି କଇଁତ।
ଭଲ ଦେଖିକି ତୁମକୁ ପାକଲା ଦେଖିକି ମୁଁ ଦଉଛି। ବଡ ଗୁଡା ଟିକେ କୋଟିଆ ଇଏ ହବ ଟିକେ।
ସେଗନା ସେଗନା କୋଟିଆ ଯେତେ କୋଟିଆ କଳା ଇଏ।
ভালো করে দিয়ে দেবা, জানো তো। তো না, দাদা তো ভালো করে মিক্স করে না, তুমি ভালো করে মিক্স করো।
କିଏ করতে পারে ভালো?
আমি জানি না।
ଇଏ কত টাকা গো?
হ্যাঁ?
ଇଏ কত টাকা?
ସେଇବା କୋଟିଆ କଣ, ବଡ ଗୁଡା କଞ୍ଚା ଗୋଟେ।
ବଡ଼ ବାଲି ନା।
ତୁମକୁ ମୁଁ ପାକଲା ଦେଖି ଦଉଛି।
ଏଇନେ ମୁଣ୍ଡ
ବଡ ବଡ ମୋଟା ମୋଟା।
କଥା କହିବ ଟିକେ ଦରକାର।
ଓଡ଼ିଆ।
ତ ଓଡ଼ିଆ କଥା ତ ମୁଁ ଜାଣ, ମାନେ ମୁଁ ଜାଣିଛି।
ହଁ, ଦିଅ।
ଚିନି ଦିଅ, ସବୁ ଦିଅ, ଯାହା ଯାହା ପଡ଼େ ସବୁ ଦିଅ। ସେ ଆଇଫୋନଟା ବି ଆଣନ୍ତୁ ଟିକେ।
ମୁଁ ଧରିଥିଲି ଗୋଟେ ଆଇଫୋନଟା କଣ?
ସେ ନେଇ ପଳେଇଥିବ ସେ ପାରି।
ତୁ ତୋ ଇଏରେ କଥା। ଭଲ ପବନ ଦେଲା, ଏଇଟା ଖୁସି ଲାଗିଲା ଟିକେ।
କ'ଣ କହୁଥିଲ?
ଏଟା କ'ଣ ହେମଦସ୍ତା ନା ବାଉଁଶ ମାଉସୀ?
ଆଜ୍ଞା।
ବାଉଁଶ ନା ହେମଦସ୍ତା?
କିସ ଭଲ ଲାଠି।
ବାଉଁଶ, ବାଉଁଶ ଭଳିଆ ହଉଛି, ଦେଖାଗଲା ହେମଦସ୍ତା। କେମିତି ଅଛି? ରାଗ ରାଗ ହେଇଛି ତ? ରାଗ ଭଲ।
ଖାଇକି ଦେଖ, ଦିଅ।
ଆଉ ଗୋଟେ मिष्टी नमक शायद होगा। हाँ, थोड़ा सा नमक। ଝାଲ ଠିକ है। ହେଲା କଇଁଠ ଚଟଣି, ଯିଏ ପ୍ରିୟାର ଫେଭରାଇଟ୍ ନା।
କେତେ ବାଟ?
କେତେ ବାଟ ଏ ଚଟଣି ଟିକେ ଖାଇବା ପାଇଁ କେତେ ବାଟ ଆସିଲେ।
ବହୁତ ବାଟରୁ ଆଇଛି। ଦୀଘାରେ ରହିବା ଲୋକ ଆମେ ଏଠିକି ଆଇଲେ ଏଠି ସେଠି ମିଳେନି।
ତ ଏଇଟା ଶଙ୍କରପୁର ଫେମସ୍ କଇଁଠ ଚଟଣି ନା।
ଆପଣ ଟିକେ ରାଜକୁ କଲ୍ ଲଗାନ୍ତୁ ଆଉ ଏଠି ପଇସା।
ସାଙ୍ଗମାନେ, ଆମେ ମାନେ ଆସିକି ପହଞ୍ଚି ଯାଇଛୁ ଶଙ୍କରପୁର ବିଚ୍ରେ। ତ hi Vivan, how are you, ma'am? Vivan ବହୁତ କାନ୍ଦୁଥିଲେ ରାତିରେ, କିନ୍ତୁ ସେଟା ହେଇପାରିଲାନି। କ'ଣ ପ୍ରୋବ୍ଲେମ୍ ଥିଲା ତାଙ୍କର ଜଣା ନାହିଁ।
ଡରିକିରି କାନ୍ଦୁଥିଲେ, ଏବେ ହସୁଛନ୍ତି ନା?
ଆଉ ଦିଦି, ତୋତେ କୋଉଟା ଭଲ ଲାଗିଲା, ମୁରମୁରା ନା ତୋତେ କଇଁଚ ଚଟଣି ଭଲ ଲାଗିଲା?
ନା ବିମାନ?
ଦିଟାକ ବଢିଆ ଲାଗିଲା, ଆଉ ଏଇ ଜାଗାଟା ବେଶୀ ଭଲ ଲାଗିଲା।
ୟେସ୍।
ଦିନରେ ଆହୁରି ଭଲ ଲାଗିବ।
ତ ସାଙ୍ଗମାନେ, ୟାଙ୍କ ଦେହରେ ଜଣେ ଲେଡିଜ ଘୁସିକି ଅଛି। ୟା ତମେ ଦେଖ ୟାର, କଇଁଚ ଚଟଣି ପାଟୁଛନ୍ତି।
ପ୍ରିୟାର ଏଇଟା ଫେଭରାଇଟ୍।
କିନ୍ତୁ ଭାଇର ବି ଫେଭରେଟ୍ ହେଇଗଲା, ଭାଇ ବି ଖାଇଦଉଛି।
ଆକ୍ଚୁଆଲି ସାଙ୍ଗମାନେ, ଏ ଜାଗାଟାକୁ ଆସିବାର ନଥିଲା ଏମାନଙ୍କର। ଏଇଟା ହେଉଛି ମୋ କ୍ରେଡିଟ୍। ମୁଁ ଡରୁଥିଲି କାହାର କଇଁଚ ଚଟଣି ମିଳିବନି, ଯଦି ଏମାନେ ମୋ ବ୍ୟାଣ୍ଡ ବଜେଇଦେବେ ଶୁଣେଇଛନ୍ତି। ତ ମୁଁ ଏମାନଙ୍କୁ ନେଇକି ଆସିଲେ ଟିକେ ପ୍ରାଇଭେଟ୍ ଲାଗିବ ଟିକେ, ମାନେ ଟିକେ ଏକା ଏକା, ମାନେ ଟିକେ ଆମେ ଆରାମସେ ପାର୍ଟି ବି କରିପାରିବା। ଆଉ ମାମା, ଦୀଘାକୁ କେତେ ନମ୍ବର ଦେବ, ଏଟାକୁ କେତେ ନମ୍ବର ଦେବ? ଆରେ ତୁ ଦିଦି ତାକୁ କହନା, ଦିଦି କହୁ ତାକୁ 100 ନମ୍ବର ଦିଦି ଦେ।
ଏ ବିମାନ, ମାମା ବାବା କାହାନ୍ତି ବାବା?
ଆକ୍ଚୁଆଲି ତାଙ୍କ ମମି
ଆଉ ବାବା?
ନା, ବାବା ତାଙ୍କ ପାଖରେ ଥିଲେ। ମମି ଟିକେ କଇଁଚ ଚଟଣି ଖାଇବା ପାଇଁ ପାଗଳ, ତ ସିଏ ତା ଚାଲିଥିଲେ କଇଁଚ ଚଟଣି ଆଣିଲେ। କିନ୍ତୁ ଗୋଟେ କଥା, ଏ ଯେ ପୁରା ପାକିଲା ପାକିଲା କଇଁଚ ମୋ ଛାଡ଼ି।
ଫାଇନାଲ ରୋଷେଇ ସରିଗଲା।
ତ ସାଙ୍ଗମାନେ, ବର୍ତ୍ତମାନ ମୋ ଲାଇଟ୍ ମାରୁଛି, ମୋ ଲାଇଟ୍ଟା ରଖ ହାତରେ।
ଏବେ ରାଜ ନେଇକି ଯିବ।
ତ ବର୍ତ୍ତମାନ ସାଙ୍ଗମାନେ, ତମେ ଦେଖିପାରୁଥିବ ରେଡ଼ି ହେଇଯାଇଛି। ବହୁତ ଦିନ ଖାଇବା କେମିତି ଲାଗିଲା ସେଇଟା ମୁଁ ଯାଇକି ସେୟାର କରିବି, କାହିଁକି ନା ଏଠି।
ଖାଇସାରିଲା ପରେ କହିବ। ସେ ପୁଣି।
ତ ଇଏ ହେଉଛନ୍ତି ଆମର ଭିବାନ ବାବା, ଯିଏକି ଗାଡ଼ି ଚାବି କହୁଛନ୍ତି ଯେ, ସିଏ କହୁଛନ୍ତି ଯେ ଆମକୁ ଟିକେ ନେଇଯାଅ, କିନ୍ତୁ ଆମେ ଚେକିଂ କରିସାରିଛୁ ଅଲରେଡ଼ି। ଆଉ ଇଏ ଯେ ମଣିଷକୁ ତମେ ଦେଖୁଛ, ଯିଏକି ଶୋଇବା ପାଇଁ ପାଗଳ। ତମେ ବୁଲିବାକୁ ଯିବ? ନୋ। ସେ ଟିକେ ଇଂଲିଶ ବେଶୀ ଜାଣନ୍ତି ତ ମୁଁ ଜାଣେନି, ସେଥିରେ କିଛି ବୁଝିପାରେନି ଅଧା ମଧା। ଆଚ୍ଛା, ନୋ ମାନେ କ'ଣ? ମାନେ ନା।
ଛୁଆ ପଡ଼ିଯିବ, ଯଦି ଛୁଆ ପଡ଼ିବ।
ଆପଣ ଏ ମଣିଷଟାକୁ ତ ଦେଖିଥିବେ ୟୁଟ୍ୟୁବରେ।
ମଣିଷ କିସ, ମୁଁ ତମକୁ ଛାଡ଼ି
ଏ ମଣିଷଟାକୁ ତ ଦେଖିଥିବେ, ଇଏ ତ ଟିକେ ଅଧ ପାଗଳ ରୁହନ୍ତି, ଯାହାଙ୍କ ନାଁ ହେଉଛନ୍ତି ପ୍ରିୟା ମ୍ୟାଡ଼ାମ, ଯିଏକି ପ୍ରିୟାରାଜ ଅଫିସିଆଲରେ ପାଗଳାମି କରି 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 ଜିନୁ ସନ୍ତୋଷ ବ୍ଲକକୁ ପଳେଇ ଆସିଛନ୍ତି ଭୁଲ ଭଟକାରେ, ଯାହାଙ୍କର ମୁଣ୍ଡରେ ଉକୁଣି ପ୍ରବଳ। ଯେମିତି ତା ଉକୁଣିଟେ ମାରିଦେବୁ କି? ଏ ମା ଗୋ, you kiss, you kiss Vivaan? ଯାହାକୁ ହଜାର ହଜାର ଝିଅମାନେ ୱେଟ୍ କରୁଛନ୍ତି କିସ୍ କରିବେ ବୋଲି, ତୁ କରିଦେଲୁ। କହିଦେ ବିଭାନ କି ଲାଇଫରେ କେତେ ଝିଅକୁ ଯେ ମୁଁ କିସ୍ କରିବି ତା ଠିକ୍ ଠିକଣା ନାହିଁ। ଆଉ ତା ମା ରାଗିଗଲା। ତା ମା ଚାହୁଁଛି ଯେ ଖାଲି ମତେ ଆଉ ତା ଓନ୍ଲି ୱାନ୍ ୱାଇଫକୁ କିସ୍ କରୁ। ବିମାନ, ତମେ କୁହ ନା କେତେ।
ମୋ ଛୁଆ ବାହା ହବନି।
ବାସ୍, ମୁଁ ବି ମୋ ଝିଅକୁ କୋଉଠି ସେୟା କରିବାକୁ ଚାହେଁନି।
ତୁ ବି ବାହା କରିବୁନି?
ମୁଁ କାହାକୁ ସେୟାର
ଭେରି ଗୁଡ୍, ଭେରି ଗୁଡ୍। କେହି କାହାରି ଛୁଆକୁ ବାହା କରାଇବେନି, ବହୁତ ବଢ଼ିଆ। ହଁ, ବାସ୍, କେହି କାହାରି ଛୁଆକୁ ବାହା କରାଇବେ ତ। You want to marry? ତମେ କ'ଣ ବାହା ପାଇଁ ଚାହୁଁଛ? ମୋତେ ବାହା କରାଅ ନ କରାଅ, ମୋର କ'ଣ ପ୍ରୋବ୍ଲେମ୍ ଅଛି? ସିଏ କହୁଛି, ତୋ ଝିଅ କହୁଛି ଯେ ମୁଁ କାହିଁକି ବାହା ହେବି ଏବେ। ତାହେଲେ ବାହା ହବ ତମେ? ତମେ ହବ? ତମେ ବାହା ହବ? ତମେ ବାହା ହବନି କ'ଣ ପାଇଁ? ମାନେ ବାହା ହବ କ'ଣ ପାଇଁ? ଏତେ ବାହା ହବା କ'ଣ ପାଇଁ ଚାହୁଁଛ? କାହିଁକି ନା ମା ଖାଇବାକୁ ଦଉନି ସକାଳେ? କାହିଁକି ନା ସକାଳେ ଉଠି ଉଠି ତମକୁ ଆପଲ୍ କାଟିବାକୁ ପଡୁଛି। ବାହା ହେଲା ପରେ ସ୍ୱାମୀ ସବୁ ବନେଇକି ଦବ।
ଗୋଟେ ଜିନିଷ କହୁଛି, କିଛି ଶୁଣାଯାଉନି କି?
ଆରେ, କ'ଣ ତୁମେ କହୁଛ ମତେ କହିଲେ ସିନା ମୁଁ ଜାଣିବି। କହୁନ ତମେ।
ଯା ଖାଇବା ସବୁ।
ଜିନୁ ଦିଦି, ସିଏ ତାଙ୍କ କହିବା କଥା ହଉଛି ତୁ ବନେଇକିରି କିଛି କରିକି ଦଉନୁ, ଯଦି ମ୍ୟାରେଜ ପଡ଼ିଲେ ଯଦି ତା ସ୍ୱାମୀଟା କାଟି କୁଟାକି ଦିଏ ଆପେଲ ଫାପେଲ।
ତା ସ୍ୱାମୀର ଯଦି ଭାଗ୍ୟ ଖରାପ ଥିବ, ତାହେଲେ ସେ ମୋ ଝିଅକୁ ବାହା ହବ।
ତା ସ୍ୱାମୀର ଯଦି ଭାଗ୍ୟ ଖରାପ ଥିବ। କାହିଁକି ନା ଭାଇ ଦେଖନ୍ତୁ,
ମୋ ଝିଅକୁ ସେୟା
ଆମ ଛୋଟିକି ଯିଏ ବାହା ହବ, ସେ କେରାଟି ଟିକେ ଶିଖିବା ଥିବା ଦରକାର, କାହିଁକି ନା କେତେବେଳେ ବି ସିଏ ଆଟାକ୍ କରିଦେଇପାରେ। ତମେ ମାନେ ଦେଖିପାରୁଥିବ। ଆଉ ଆମର ବିବାନକୁ ଭାଇରେ
ବିମାନ ଭାରି
ରାଜ।
ତାକୁ ସବୁ ଓନ୍ଲି କଞ୍ଚା କଞ୍ଚା ମାଛ ଭଲ ଲାଗେ।
ଦେଖ, ରାତି 12ଟା ହେଲାଣି, ଏମାନଙ୍କର ଖାଇବା ସରିନି, ଖାଇବା ଷ୍ଟାର୍ଟ ହେଇନି।
ଆକ୍ଚୁଆଲି ଗାଇସ୍, ଆମେ ଏବେ ଖାଉଛୁ, ଏଇଟା ହଉଛି ଆମ ଖାଇବା, ତାପରେ ଆମେ ଯିବୁ।
ଆମର ଖାଇବା ସରିଗଲାଣି। ଏଠି ଜିନୁ, ଏଇଠି ରାଜ ବସିଛି, ପ୍ରିୟା ତ ବାବୁକୁ ଖୁଆଉଛି ବିବାନକୁ।
ଆକ୍ଚୁଆଲି ସିଏ ଭାବୁଛନ୍ତି କାଏ ଦୁନିଆକୁ ଆସିଗଲି, ଯେତେବେଳେ ତ ମୁଁ ଅଧା ନିଦ୍ରାରେ ଶୋଇଥାନ୍ତି, ମୋ ପୁଅ ସେକେଣ୍ଡ।
କ'ଣ ଖାଉଛନ୍ତି ଦେଖ। ଆମେ ବନେଇକିରି ଆଣିଥିଲୁ ସେତେବେଳେ ବନେଇବାର ମାଛ। କେମିତି ହେଇଛି ରେ ରାଜ?
ବହୁତ ବେକାର ହେଇଛି।
ବହୁତ ବେକାର ନା?
ବହୁତ ବଢିଆ ହେଇଛି ଭାଇମାନେ।
ହାଁ?
ଯୋଉଠି ମୁଁ ବନେଇଛି ଆପଣମାନଙ୍କୁ ମୁଁ ଦେଖେଇଥିବି ବୋଧେ ଏ ଚ୍ୟାନେଲରେ ଥିବ, ନହେଲେ ପ୍ରିରାଜ ଲାଇଫରେ ଥିବ। ଆପଣମାନେ ଯାଇକି ନିହାତି ସେ ଦୋକାନଟାକୁ ଯାଇକି ମାଛ ବି ନେଇଗଲେ, ସେ ବହୁତ ଭଲ ବନେଇଛନ୍ତି।
ଏମାନେ ଖାଇସାରିଲା ପରେ ବାକି ଯାହା, କାହିଁକିନା ଏଇଠି ଅଛି ତିନିଟା ଖଣ୍ଡେ ପ୍ୟାକେଟ୍ ଆଇଛି, ଯେତିକି ଖାଇବେ। କାଲି ସକାଳୁକୁ ଏକ୍ସପେକ୍ଟ କରୁଛି ରହିବ।
ସତ କହୁଛି, ବିଲକୁଲ ବି ଭଲ ହେଇନି।
ତାଠୁ ଭଲ ଦିଦି ବନାଏ ନା? ତାଠୁ ଭଲ ଦିଦି ବନାଏ ନା?
ଦେଖ, ତୋ ବନେଇପାରେ, କିନ୍ତୁ ଏଟା ଆମେ ବାହାରୁ
ଯେନ
ଏଇ ସେଇ ମିଠା କରନ୍ତି ବୋଲି ମୁଁ ସବୁବେଳେ ଚିଜେ ତରକାରୀରେ। ସେଇଟା ମିଠା।
ତ ଏବେ ଆମେ ଯିବୁ ବାହାରକୁ ପୁଣି ଟିକେ ବୁଲାବୁଲି। ରାତି 12ଟା ପରେ ହେଲାଣି, ବୁଲିବାକୁ ଟିକେ ଯିବୁ ଦୀଘା ବିଚ୍।
ଦୀଘା ବିଚ୍ରେ କ'ଣ କ'ଣ ମାଛ ଉଠୁଛି ଦେଖିକି କହିବା।
ଏବେ କିଛି ମିଳିବନି ଖାଇବା ପାଇଁ।
ଧରିବା ପାଇଁ ଯାଉଛୁ।